ସ୍ନାନ ପୂର୍ଣ୍ଣିମାରେ ଆଜି ମୁଇଁ ବନଉଛେଁ ଆଲୁ ଚପ୍ ମାନେ।
ଆଜି ଗୋଟେ ମୁଇଁ ନୂଆ ଜିନିଷଟେ ଦେଖବାର୍ କେ ଆମର୍ ଘରେ ପାଇଲି।
ସୁନିତା ଆଳୁ ଚପ୍।
ସୁନି ଗୋଟେ ଏଡ଼େ ଅଳସୁଆ।
No, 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 no.
ସିନିକେ ଏନ୍ତା ପକୁଡ଼ି ଦରକାର, ଗୋଲ ଗୋଲ ଟୁମୁରୁ ଟୁମୁରୁଟା। ଆର୍ ତମକୁ ଝରା ପକୁଡ଼ି ଦରକାର ବୋଲେ ଲାନି ମୁଣ୍ଡ ବାହାରଲା ବାହାର କରିଦେଲେ।
କାଣା ଖାଉଛ ହୋ?
ପକୁଡ଼ି, ଅମୃତଭଣ୍ଡା। ମା, ଯୋଉ ହେଲା, ମୋ ପର୍ସଟା ଧରସେ। ବାବୁ ବଜଉଛି, ମୁଇଁ ଭାବୁଥିଲି ତମେ ବଜାଉଛ। ତ ଆକ୍ଚୁଆଲି ଜ୍ଞାନଟା ଆମର ସୁନିତା ଦେଇଛେ, ବାବୁକେ ବି ଟିକେ ବାହାରକେ ବାହାର କର, ନିଅ ନିଅ ବୋଲି ବୋଲି, ନାହେଲେ ମୁଇଁ ତ କଦରୀଟା ଆକ୍ଚୁଆଲି ନିଆ ଭାଇ।
ଖାଇ ଦେଖ ଗୋ ମା, କାଁ?
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ସକାଳୁ ମା ଆଇସଛନ୍, ତ ଆଜି ମାଆଙ୍କର ସାଙ୍ଗେ ଗୋଟେ ଦିନ କେନ୍ତା କଟୁଛି, କାଣା ଯାହା ବି ହେଉଛି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ମା ଆକ୍ଚୁଆଲି କିଛି କାମ ନାଇନ, ବାକି ନିକା ଆଦିତ୍ୟକେ ନୁଡ଼ିକିନା ସେ ଦେଖି ପଲେଇ ଆସିଛନ୍। ଆଉ ଗଲା ରବିବାର ଦିନ ଦେଖି ଆସିଥିଲି, ଫିର୍ ଆଜି ରହି ନି ପାରିଲି, ଯେନ୍ତା କି ଯାଉଛେଁ ଟିକେ ଦେଖିକିରି ଆସ୍ମି ମୋ ନାତିକେ ବୋଇଲେ ଆଉ ଆଇଛନ୍। ତ ଆଜି ସନ୍ଧ୍ୟାରେ ପଲାମି ବୋଲଛନ୍। ଆଉ କାଣା କାଣା ହଉଛେ, କାଣା ଯାହା ବି ହଉଛେ, ଆଜି ଗୋଟେ ଦିନ ମାଆଙ୍କର ସାଙ୍ଗେ କେନ୍ତା କଟୁଛେ, କାଣା ଯାହା ବି ହଉଛେ କିନି, ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଆଜିର ଗୋଟେ ଦିନର ବ୍ଲଗ୍ ସେୟାର କରୁଛେଁ। ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଭିଡ଼ିଓ ତ ଦେଖ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥାଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ହଁ, ଆଗକୁ ଆମେ ଯିମୁ ଟିକେ ମାନେ ବାହାରକେ, ତ ବାହାରୁ ଆସ୍ମୁ, ଆଉ ତାପରେ ଫିର୍ କାଣା ଚାଲବା, କାଣା ଯାହା ବି ହେବା, ମାଆଙ୍କର ସାଙ୍ଗେ ଆଜି ଗୋଟେ ଦିନ ବ୍ଲଗ୍ ସେୟାର କରୁଛେ, ଆପଣମାନେ ଭିଡ଼ିଓ।
ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଡ଼ା ଖାଉଛନ୍ତି।
ମା ଦେଇଛନ୍ ମଡ଼ା ଆଉ ଆଇସନ୍, ତ ସେ ମଡ଼ା ଖାଉଛ ଅଲରେଡ଼ି। ଆଉ ଖାଇ ଖାଇ ବାହାରକେ ବାହାରିଲାନ ବେଶୀ, ଆମେ ଯାଉଛୁ ନା, ବହୁତ ଡେରି ହେଲାନ, ସାର୍ ବାହାରେ ହର୍ନ ବି ମାରିଲେନ ଗାଡ଼ିର। ରେଡ଼ି? ଯିମା। ଆଜି ମୋର ହେୟାର ଷ୍ଟାଇଲ୍ କେନ୍ତା ହେଇଛି? ରାନୁ ଥିଲା ଆଜି ମତେ ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ ମାନେ କରିଦିଏ। ରାନୁକେ ବହୁତ ମିସ୍ କରି କରି ମୁଇଁ ବେନିଟା ବାକି ଆଜି ହେଇଛେ ବୋଲ ତ ଶୁନି। ତ ଆପଣମାନେ କମେଣ୍ଟ କରିକି ଜଣାବେ ମୋର ହେୟାର ଷ୍ଟାଇଲ୍ ଆଜି କେନ୍ତା ହେଇଛି କାଣା ଯେ। ଆଉ ରାନୁ ମତେ ବହୁତ ରକମର ରକମର ହେୟାର ଷ୍ଟାଇଲ୍ କରିଦଉଥିଲା, ବାକି ରାନୁ ନିନ, ତାକେ ମିସ୍ କରିକିରି ମୁଇଁ ଆଜି ହେୟାର ଷ୍ଟାଇଲ୍ଟା ବନେଇ ନେଇଛେ। ଆଉ ନାହେଲେ ତ ବାବୁରି ମୁଡ଼ି ଲେଖା ନେଇଛି ନି ଆସୁନି। ଚାଲ ଚାଲ ଆ ଜଲ୍ଦି ଆ। ଆକ୍ଚୁଆଲି ମା ଆସିଛନ୍, ତ ମା ଆସିଛନ୍ ଯେତେବେଲେ ମୀନା ବଜାର ବି ଅଛେ ତାଲି ବଲାଙ୍ଗୀରରେ, ତ ଟିକେ ବୁଲିଯିମା ମା ବୋଇଲି, ସେ ପଲାମି ଆଜି ବୋଲୁଥିଲେ ସନ୍ଧ୍ୟାରେ, ବାକି ମୁଇଁ ତାକୁ ଜୋର ଜବରଦସ୍ତି କରି ରଖିଛେଁ। ତ ଯିମା ମା ସାଙ୍ଗେ ଟିକେ ମୀନା ବଜାର ବୁଲି ଆସ୍ମା, ମାଙ୍କର ସାଙ୍ଗେ ଟିକେ ମୀନା ବଜାର ବୁଲବାର ଗୋଟେ ଆଜି ଏକ୍ସପିରିଏନ୍ସ ରଖମା। ମା, ଯୋଉ ହେଲା, ମୋ ପର୍ସଟା ଧରସେ। ବାବୁଡ଼ୁ, ତୁମେ ଦି ତିନିଟା ପାଇ ଦେଇଛ, ପାଇ ଦେଇଛ। ର, ର, ପାଇ ଦେଇଛ, ପାଇ ଦେଇଛ। ଆଉଛେ, ଆଉଛେ ବେଟା, ଆଉଛେ, ଆଉଛେ, ପର୍ସଟା ଧରିକିରି ଆସି। ତ ଆମେ ସମସ୍ତେ ରେଡ଼ି ହେଇଗଲୁନ, ଏବେ ଆମେ ବାହାରିଲୁନ ପୁରା ରେଡ଼ି ହେଇକିରି। ତ ଚାଲୁନ୍ ଯିମା ଆଉ କାଣା କାଣା ଘିନା ବିକା କରୁଛୁଁ, କାଣା କାଣା କେନ୍ କେନ୍ ଆଡ଼େ ବୁଲୁଛୁଁ, କାଣା ଯାହା ବି ହଉଛେ ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ହଁ, ଲାଇଟ୍ ବି ଅଫ୍ ଅଛି ସକାଳଟା, ଏଇନାଟା ଗୋଟେ ଖାଲି ଜଲୁଥାଉ ଲାଇଟ୍। ଅବଶ୍ୟ ବହୁତ। ହଁ, ପାଣି ଟିକେ ଖାଲି ଧରି, ତାର ବ୍ୟାଗ୍ ଗୋଟେ ଧର ବଡ଼ଟା। ସାମାନ ପତ୍ର ଯାଣା ଘିନା ବିକା କର୍ମା ବେଲେ ବଡ଼ା ଅସୁବିଧା ଅଛି, ସେଦିନ ଭାରି ଅସୁବିଧା ହେଇଗଲା। ଫିର୍ ଗୋଟେ ବ୍ୟାଗ୍ ଘିନଲୁ, ଆଣିକିରି ଆସିଲୁ ସେଦିନ। ତ ଚାଲ, ମା ମାନେ ଅଲରେଡ଼ି ଉତରି ବସିଲେନ, ଆଉ ମୁଇଁ ଇଆଡ଼େ ବ୍ଲଗ୍ ବନା ଷ୍ଟାର୍ଟ କରିଛେଁ ତାଲି। ବାବୁ ବଜଉଛି, ମୁଇଁ ଭାବୁଥିଲି ତମେ ବଜାଉଛ। ଯିମା ଏବେ, ମା ବି ବାଟ ଠିଆ ହେଇଛନ୍। ଚାଲ। ଚପଲ ତାଟା ସେ ଷ୍ଟାଣ୍ଡରେ ଅଛି, ସେ କାଢ଼ବା ହେଲା। ମୋଟା ମୁହାଁ ମୁହାଁ ଥିଲା, ମାରିଦେବା। ଚାଲ। ହସୁଛି ତ ମଜା ଆସେ। ରେଡ଼ି? ଯିମା? ଆଗେ ବସିକି ଦେଖ ନା ଟିଙ୍ଗାଲୁକେ। ବାବୁଡ଼ୁ, ବାବୁଡ଼ୁ, ବାବୁଡ଼ୁ। ଏ ଦେଖ, ଟାଟା କରିଦେ, ଟାଟା, ଟାଟା କରିଦେ, ଟାଟା। ଏ ଟାଟା କରିଦେ, ଟାଟା। ଗାଡ଼ି ମଟର ଦେଖବାରେ ବ୍ୟସ୍ତ ପୁରା। ଖାଲି ଗାଡ଼ି ମଟର ଦେଖବା, ଇନେ ସେନେ, ଇନେ ସେନେ, ଇଠି ତାହିଁ, ଇଠି ତାହିଁ। ବାବୁଡ଼ୁ, ଗୁଟେ ନଜରରେ ଦେଖୁଛି। ଯାଉ, ଆମେ କାଇଁ ଯିମା ଆଜି ଗାଁରେ? ଆମର ଘର ଅଛି ଇନ ବଲାଙ୍ଗୀର, ଆର୍ ଯିବାର ନି ନ।
ମା ମୋର୍ ଗାଁ ଗାଡ଼ି ଆଇଲା ଯେ ବୋଲଛନ୍, ଦେଖିଦେଲେ ଯେନ୍ତା। ପଲାମି ବୋଲୁଥିଲେ, ଆକ୍ଚୁଆଲି ମୁଇଁ ଜବରଦସ୍ତି ରଖିଦେଇଛେ ମାକେ। ଯିବା। ଆକ୍ଚୁଆଲି ଯେତେ ସେନ୍ସିଟିଭଲି ରଖବେ କି ଛୁଆକେ, ସେତେ ମାନେ ଟିକେ ବେଶୀ ରୋଗ ହେଇଯାଉଛେ। ମୁଇଁ ଦେଖିଲି ଯେ ମାନେ ଇତି ତାହେ ନେଇ ନଉଥାଇ ତାହାକେ, ଥଣ୍ଡା ଜର କାଶି ହେଇଯାଉଛେ ବୋଲିକରି, ଡଷ୍ଟ ଆଲର୍ଜି ହଉଛେ ବୋଲିକରି। ବାକି ଏଇଟା 2-3 ଦିନ ହେଲା କିନି ମାନେ ଭଟାକେ ବି ତାକେ ନେଇକି ଯାଉଛେ, ତ ସେ ବହୁତ ଖୁସି ରହୁଛେ। ଆଉ ସବୁ ଜିନିଷକେ କିନି ଆଡ଼ଜଷ୍ଟ କରୁଛେ, ମାନେ ସବୁ ସିଚୁଏସନ୍କେ ଆଡ଼ଜଷ୍ଟ କରୁଛେ ବାବୁ ବି। ତ ମୁଇଁ ଏଇଟା ତାକେ ଟିକେ ବୁଲେଇ ବୁଲା କିନି କଲରା ଟିକେ ଟିକେ ବି ଆନୁଛେ ତାହେର୍ ଲାଗି। ଆଉ ମାଇଣ୍ଡ ବି ତା ସାଙ୍ଗେ ସାଙ୍ଗେ ଡେଭଲପମେଣ୍ଟ ହଉଛେ, ମାନେ ସବୁ ଜିନିଷକେ ଅବଜର୍ଭ କରୁଛେ, ଦେଖୁଛେ, ଶିଖୁଛେ ସବୁ ଜିନିଷ, ଗାଡ଼ି ମାନଙ୍କୁ ନୂଆ ନୂଆ ଜିନିଷ ସବୁ ଦେଖୁଛେ। ତ ଛୁଆକେ ବି ଏନ୍ତା ବୁଲେଇ କିନି ଟିକେ ଟିକେ ମଝିରେ ମଝିରେ ଆନବାର କଥା। ତ ଆକ୍ଚୁଆଲି ଜ୍ଞାନଟା ଆମର ସୁନିତା ଦେଇଛେ, ବାବୁକେ ବି ଟିକେ ବାହାରକେ ବାହାର କର, ନିଅ ନିଅ ବୋଲି ବୋଲି। ନାହେଲେ ମୁଇଁ ତ କଦଲୀଟା ଆକ୍ଚୁଆଲି ନିଆ ଆଉଥାଇ। କ୍ରେଡିଟ୍ ମାନେ ଏଥର କ୍ରେଡିଟ୍ଟା ଯିବା, ଭଟାକେ ବାବୁକେ ଆନବାର କ୍ରେଡିଟ୍ଟା ଯିବା ତାର ମାଉସୀ ନିକେ। ଶୁଣିଲା ନା ଯେ? ହଁ। ନାଇଁ ସବୁ ଏଟା ଦେଖବୁ ସବୁ, ସେଦିନ ସବୁ ଦେଖବା, ମୁଁ ଟିକେ ବି ନିସି।
ଆଜି ସେଇଲା ବି ଚଲବା ଚାଲ।
ନାଇଁ ହୁଏ। ନି ସେ ଦେଖୁଛ କାଣା କହୁଛେ, ଏ ଦେ ବୋଲଛେ, ବଡ଼ ବଡ଼ ଗାଡ଼ି ମାନେ ବୋଲଛେ। କାଣା କହୁଛେ, କାଣା ବେଟା? ହଁ, ବଡ଼ ବଡ଼ ଗାଡ଼ି, ହଇରେ, ବଡ଼ ବଡ଼ ଗାଡ଼ି, ଗାଡ଼ି ଦେଖିକି ସେ କହୁଛେ, ସବୁ ଜିନିଷ ବତେଇ ବସୁଛେ, କହି ବସୁଛେ। ତ ଖୁସି ଲାଗୁଛେ ସେ ଯେତେବେଲେ କିଛି ଗୋଟେ ଶିଖୁଛେ, ମାନେ କିଛି ଗୋଟେ କହୁଛେ, ନୂଆ ନୂଆ ଏ ଏ କରିକି କହୁଛେ, ବହୁତ ଖୁସି ଲାଗୁଛେ ସେ ସବୁ ଜିନିଷ ଦେଖିକିରି। ନାଇଁ ଶୁନି?
ଗୋଲମାଲ, ମୋର୍ ବାବୁ ଗୋଲମାଲର ଏବେ ରିମେକ୍ କରୁଛେ। ଏ, ଆ, ଉ, ଉ କରୁଛୁ ଆମେ।
ସବୁ ଜିନିଷ ବାକି ବତେଇ ପାରୁଛେ, ଏ, ଉ କରି କରି। ତ ଛୁଆମାନଙ୍କୁ କିନି ବାହାରକେ ଆକ୍ଚୁଆଲି ନେଇକି ଯିବାର କଥା। ମୁଇଁ ଛୁଆ ଲୋକକୁ ନେଇ ନେବାର କଥା, ଡଷ୍ଟ ଆଲର୍ଜି ହଉଛେ, ଥଣ୍ଡା କାଶି ହଉଛେ ବୋଲି କାହିଁ ନି ନଉଥାଇ। ବାକି ଆମର ସୁନିତାର ଜ୍ଞାନ ଶୁନିକରି ମୁଇଁ ତାକେ 2-3 ଦିନ ହେଲା ଆନୁଛେ। ନାଇଁ, କ୍ରେଡିଟ୍ଟା ନାଇଁ ନଉ କାମ, ଆକ୍ଚୁଆଲି ଭଲ୍ କଥାଟେ। ମୁଇଁ ବି କହୁଛେ ସମସ୍ତଙ୍କୁ, ଆକ୍ଚୁଆଲି ସବୁ ଛୁଆମାନେ କିନ୍ତୁ ସେନ୍ସିଟିଭଲି ଥିସନ୍, ବହୁତ ସେନ୍ସିଟିଭ୍ ଥିସନ୍। ବାକି ସବୁ ଜିନିଷ ଟିକେ ଧୀରେ ଧୀରେ ମାନେ ଅବଜର୍ଭ କରସନ୍, ନିଜେ ନିଜେ ସବୁ ସିଚୁଏସନ୍ ମାନେ ସେମାନେ ବି କିନି।
କିଛି ନି, ସବୁ ଜିନିଷ ଆଡାପ୍ଟ କରବା ଲାଗି ଟାଇମ୍ ଲାଗ୍ସି, ବାକି ଧୀରେ ଧୀରେ ସବୁ ହେଇଯାଏସି।
ହେଇଯାଏସି।
ଯେତେ ସେନ୍ସିଟିଭ ବୋଲୁଥିଲେ, ସେନ୍ସିଟିଭ ହେଇକିନା ରହିଥିବେ, ଧୀରେ ଧୀରେ ଆଡାପ୍ଟ କରବାର କଥା।
କରବାର କଥା। ତ ସେଥିର୍ ଲାଗି ମୁଇଁ ବି ବାବୁକେ ଏବେ ବାହାରକେ ଆନିକରି ଆସୁଛେଁ। ତାକେ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ଆମେ ଆସିକି ଏଇଟା ପହଞ୍ଚି ଗଲୁନ। ଏଇଟା ପେଟ୍ରୋଲ ଟାଙ୍କି ନେ, ଏଇଟା ପେଟ୍ରୋଲ ପକଉଛନ୍ ଆଜ୍ଞା। ତ ଟିକେ ଅଟକି ଦେଇଛୁ, ଏବେ ଯିମୁ ଆମେ ମୀନା ବଜାର ଆଡ଼େ ଟିକେ ବୁଲି। ତ କାଣା କାଣା ଘିନୁଛୁ, କାଣା କାଣା ବିକୁଛୁ, କାଣା କାଣା ଖାଉଛୁ, କାଣା କାଣା ନଉଛୁ, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ବାବୁ ବସ୍ ଦେଖୁଛି, ଏଇଟା ବସ୍ଟେ ଇଆଡ଼େ ଯାଉଛି, ତ ବସ୍ ଗାଡ଼ିକେ ଦେଖୁଛି। ବସ୍ ବି ଏବେ ବୋଧେ ତେଲ ପକାବା ଟାଙ୍କିକେ ଥମଲା ନ ତ ବସ୍ ବି ଖାଲି
ବସ୍ ଲାଗି ଆମେ ପେଟ୍ରୋଲ ପକାବା।
ହଁ। ତ ଚଲୁନ୍ ଯିମା, ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍। ଆଜିର ବ୍ଲଗ୍ଟା ବି ମଜା ଲାଗ୍ବା ମା'ଙ୍କର ସାଙ୍ଗେ ଯେହେତୁ ଆଜି ବଜାର ବୁଲମା। ମୁଇଁ ତ ବହୁତ ଦିନ ପରେ ଏଇଟା ମା'ଙ୍କର ସାଙ୍ଗେ କିଛି ସପିଂ କରମି।
ଏ ଗୁଲୁ, ହାଇ।
ଆମେ ବି ମା ସାଙ୍ଗେ ସପିଂ କର୍ମା, ତମେ ବି ତମର ମା ସାଙ୍ଗେ ସପିଂ କରବ, ବୁଝିଲ?
ହାଇ।
ଦୁଇ ଦୁଇଟା ମା ସାଙ୍ଗେ। ଚାଲ। ସେ ଗାଡ଼ି ଅଛି,
ଶୋଇ ପଡ଼ି।
ଚାଲ।
ଆଜି ଯାତ୍ରା ଦେଖବାର ଆଗରୁ ଆମର ବାବୁ ଶୋଇ ପଡ଼ିଛେ। ଗାଈ ଗୁଟେ ଆମକୁ ୱେଲକମ୍ କଲେନ। Thank you ଗୋମାତା। ପୁରା ଶୋଇ ପଡ଼ିଛେ। ବେ କର।
ଆଜି ଟିକେ ଖାଲି ଅଛି ସେନ, ଆକ୍ଚୁଆଲି ବିଲକୁଲ ଦେଖି ନି ପାରିଲୁ, ଏତେ ଭିଡ଼ ଅଛି।
ମୁଇଁ ବି ଆଇଥିଲି। କେନ୍ଟା?
ଏଇଟା ଗୋଟେ କଲର, ଏଇଟା ଗୋଟେ କଲର। ଏଇ କଲରଟା ସବୁଥିରୁ ବେଟର ଲାଗୁଛି।
ହେନ୍ତା ଚପଲ ନେଲେ ଭଲ ନେବୁ ଦିଦି।
350 ନେବୁ। ଏ ମା, ଜାଦା ଟିକେ ବଡ଼ ହେଇଗଲ, ନହେଲେ ଭଲ ଲାଗୁଛି।
ଝୁଲନ୍ ବାଲା ବି ନାଇଁ?
ଝୁଲନ୍ ବାଲା।
କେତେ କହୁଛ? ଭଲ ତ ଲାଗୁଛେ।
କଣ ତ ପୁରା ବନୁଛି ବାକି। ମା ଦେଖିକିରି ରାଗିଗଲି ନୁହେଁ।
ହଁ, ହଁ, ଆସ ନ। ଦିଦି, ସିଆଡ଼କେ ଆଗ ଯାଉଁ, ମୁଇଁ ସାମାନ ଉଞ୍ଚେଇ ଉଞ୍ଚେଇକିନା ନାଇଁ ରହିପାରେ। କେତେ ଟଙ୍କା ଲେଖେନ୍ ବୋଲଛନ୍ ପଚର? କେତେ ବୋଲଛନ୍ ପଚର? ବାବୁ।
କିଏ କଲା ଏଇଟା? ଦିଦି।
ଏଇଟାକେ 50।
ନାଇଁ ଗୋ, ହେଟା ନାଇଁ। ଏ ଆନି, ସିଆଡ଼େ ଗଲେ ଖାଇମା ପଛେ।
ଚିନି ନାଇଁ ବୋଲଛି।
ମା ନାଇଁ। ଦେଖୁଛେ ଆମର ବାବୁ। ଓଏ।
ଯାତ୍ରା ଦେଖି ଆଉଛି।
ଭୋକ କଲା ନ କିନି? ଖାଇ ଦେଖ ଗୋ ମା, କାଁ ହଉଛି? ଗୁଟେ ଦିଅ। କାଁ ଥିର ମାଲପନା ନା?
ପ୍ୟାକ୍ କରିଦିଅ, ଏଇନା ନାଇଁ ଖାଇପାରେ, ଗୋଟେ ପ୍ୟାକ୍ କରି ହେବା କି? ପ୍ୟାକ୍ କରିଦିଅ।
ଲଙ୍କା ଖାଇବ କାଁ ଗୋ ମା, ଖାଇସ ଯେ? ଲଙ୍କା ଖାଇବ କେଁ?
ପଇସା ଆନଲୁ କି?
ହଁ, ଆନଲି। ନାଇଁ, ନାଇଁ, ଧରିଛେ ମୁଇଁ। ଦେଖି ଆଇବୁ, ଯେତେ ବୁଲି ଆଇବୁ, ସେତେ ଛୁଆମାନେ ଭଲ୍ ହେସନ୍। ଘରେ ରହିଲେ ବୋଲେ କାଣା ଜାନବା? କେତେ ଟଙ୍କା କହୁଛନ୍ ବୋ? ସୁଇଟ୍ ଚାଟ୍। କାଣା ଖାଇବୁ କେଁ? ଖା। ଦୋସ୍ତ। ବୋଟ୍ ବାଲା।
The next day.
ସ୍ନାନ ପୂର୍ଣ୍ଣିମାରେ ଆଜି ମୁଇଁ ବନଉଛେଁ ଆଲୁ ଚପ୍। ମାନେ କଢ଼େଇ ବସାବାରଟା ଜରୁରୀ ଥିସି। ମଣ୍ଡା ପିଠା ତ ମତେ ମାନେ ଜନେକର ଗାଇଡେନ୍ସ ଦରକାର, but I can do it. Like, ମାନେ ମତେ ଏନ୍ତା ଜିନିଷ୍ ମାନେ ବନାବାରଟା ଟିକେ ଆଏସି। ଆଉ ମୁଇଁ ଆଲୁ ଚପ୍ଟା ବନେଇ ସାରିଲିନ। ଆଲୁ ବନେଇଥିଲି, ଦେଖୁନ୍ କେତେ ମାନେ ଟେଣ୍ଡର ଟେଣ୍ଡର ଦିଶୁଛି ନା, ପୁରା ଟେଣ୍ଡର। ଆଉ ଏଇଟା ବେସନର ସେ ଯେନ୍ ଉପରେ ଦିଆହେସି, ଆଉ ଏଇଟା ଏବେ ହେଇଗଲାନ। ତ ନେକ୍ସଟ ଚାଲୁନ୍, କାଣା କାଣା ଆଜିର ବ୍ଲଗ୍ରେ ହଉଛେ ଯେ। ଦିଦିକେ ଆକ୍ଚୁଆଲି ଟାଇମ୍ ନି ହେବାର୍, ତ ମୁଇଁ ଏବେ ସାଥ ଦଉଛେ ଦିଦିକେ, ଟିକେ ଟିକେ ବନାବାରେ ହେଲ୍ପ କରୁଛେ ମୁଇଁ ଯିବାର ଆଗରୁ। ତ ଯେନ୍ଟା ମୋର୍ ଦ୍ୱାରା ନି ହୁଏ, ଦିଦି ଆସିକିନା କରିଦଉଛନ୍। ଇଆଡ଼େ ଚାହା ବନିଗଲାନ, ଇଆଡ଼େ ଏଇଟା ପୁରା ରେଡ଼ି।
ଆଜି ସକାଲୁ ସକାଲୁ ମୁଇଁ କାଁ ଭାଗ୍ୟରେ ଉଠିଛେଁ ଯେ ଶଳା ଆଜି ଗୁଟେ ମୁଇଁ ନୂଆ ଜିନିଷଟେ ଦେଖବାର୍କେ ଆମର୍ ଘରେ ପାଇଲି।
ସୁନି କାଣା ହାତ ତିଆରି ଆଲୁ ଚପ୍।
ସୁନି ଗୁଟେ ଏଡ଼େ ଅଲସୁଆନ୍ ଆମର୍ ଘରର୍ ମୁସ୍କିଲ ହେ। ସରି, ବନି ବୋଲେ ଆଇ କେନ୍ତା ଭାଗ୍ୟରେ ଗୁଟେ ମୁଇଁ ଏଇ ଗୁଟେ ଜିନିଷଟେ ଦେଖିଲି, ଆଲୁ ଚପ୍ ବନେଇଛେ ମୋର୍ ବହିନୀ।
ମା କେତେ
ଓହୋ, I special ମା ଏଇଟା ପଲାବେ ବୋଲିକିରି ଦୁଃଖ ମନରେ ବନେଇଛୁ କାଁ?
ନାଇଁ ନାଇଁ, ବହୁତ ଖୁସି ମନରେ। କାଇଁ ଦୁଃଖ ମନରେ?
ଦୁଃଖ ମନ କାଣା, ଘରକେ ଯିବେ, ଦୁଃଖ କାଣା?
ଆଜି ଦେବସ୍ନାନ ପୂର୍ଣ୍ଣିମାଟା ବି।
ଆଚ୍ଛା ଆଚ୍ଛା, ଦେବସ୍ନାନ ପୂର୍ଣ୍ଣିମା ଯେ ଭେରି ଗୁଡ୍ ବନି, ଏତ୍କି କରିଛୁ ଉଠିକି ସେଟା ବଡ଼ କଥା।
ହଁ।
ନା ବାବା।
ଏତ୍କି ବେଲେ ତୋର ନିଦ ନି ଭାଙ୍ଗି।
କହ, କେନ୍ତା ଲାଗିছে ଟିକେ କହ।
ଟାଇମ୍ ହେଲାନ।
ତମେ ତ ଖାଇଛ।
ଟାଇମ୍ ହେଲାନ, ଜଲ୍ଦି ଖ, ତୁମେ ଗୋଟେ
ମୁଇଁ ଆରୁ
କାଟି କଲନ ନିଅନ।
ଗୋଟେ କାଁ ହେବା? ମା ଦଉଛ କେତେ?
ଏ ଆଳୁଚପ ଯେନ୍ ଏଇଟା ସେ ମାଲପୁଆର ସେନ୍ତା ମତେ ଏଇଟା ଡିଜାଇନ ପ୍ୟାଟର୍ନ ଲାଗଲା। ଏକ, ଦୁଇ।
ନୂଆ ଲୋକ ନି ବନାଲା ଲୋକ ବନେଇଛେ ବଡ଼ କର ସକାଳୁ ସକାଳୁ।
ସେଟା ତ ସତ କଥା ଯେ, ମୁଇଁ ତାହେଲେ କହୁଛି ମତେ ଏଇଟା ମାଲପୁଆ ଖାଇଲା ଲେଖା ଲାଗୁଛି ବି ଆର୍ ଆଳୁଚପ।
ମୋ ତଣ୍ଟି ତ କେନ୍ତା ଶୁଭୁଛି ରେ ବୁଆ, ଯାଏସିଁ ଗାର୍ଗଲିଂ ଟିକେ କରମି। ଥଣ୍ଡା ଟିକେ ହେଇଗଲା ମତେ।
ବେଙ୍ଗିଲି ଦିଛ କେନ୍ତା କହୁ?
ନାଇଁ ନାଇଁ, ଥଣ୍ଡା। ଏସିର ଲାଗି ଆକ୍ଚୁଆଲି ଯେ। ଏଇ ତୋର କଇଁ ଲାଗି ତ ସେ ତ ନି ଦେଲେ ଶୋଇବାର୍ ନି ଏଇ ଲୋକ ମୋର।
ମୋର କାଣା ଦୋଷ ରହୁଛ ଚାର ହଏ, ମୁଇଁ ରାତି ମା 4 ବଜେ ମୁଇଁ ଆସିନେଲି। ଦୁଇ ମା ପୁଅ କୁକୁର କୁକୁର ହେଲେ ହେଲେ ରାତି 4 ବଜେ ଇଆଡ଼କେ ଟିକେ ଆସ କହ ବାବୁ ଖୁଆମି ବୋଇଲେ ଆରୁ ଏସିଟା ଅନ୍ କରିଦିନ। ମୁଇଁ ଆରୁ ଯାଇ କୁକୁର ହେଇଯାଇଛେ ଖାଲି ଦିଏ।
ତୋର ପାଇଁ ବି ଦେ ନିଜେ କାଠି କଲେ ନା, ତୁଇ ବି ନେଇ ଆସୁନି। ତୁଇ ବି ନେ ହେନକେ, ତୋର ପାଇଁ ବି ଦେ ଖ।
ମାକେ ଛାଡ଼ିକି ଆଇଲେ ଗାଧେଇ ପୂଜା କଲେ ମା କହିଲେ ବି ଗୋଟେ ଖାଇଦେବି।
ମହାପ୍ରଭୁ ଗଲା ବି। ମହାପ୍ରଭୁ ଗଲା ଜଗନ୍ନାଥ।
ମୂର୍ତ୍ତି ସେ ଆମେ
ମୂର୍ତ୍ତି ନି ନ, ଫଟୋ ଖାଲି।
ଆମେ ନି ରଖୁ ବେଲେ ସେ ମାକେ ଦେଇଦେମା ସେ ମୂର୍ତ୍ତି।
ଜିଜୁ।
ଓ ବନି।
କେନ୍ତା ଲାଗଲା?
ପୁରା ଏକ ନମ୍ବର।
ବୋଲେ କାଁ ଗୋଟେ ଘିନି
କାଁ ଗୋଟେ ଘିନି ଦବ ସିନ।
ଲୋଲୋ ପଞ୍ଜो ବୋଇଲେ ମା।
ଭିତରେ ମାଙ୍କ ସଉକି ଆଜି ଦେବସ୍ନାନ ପୂର୍ଣ୍ଣିମା ଭାବିକି ଦେଖୁଛ କେତେ ଭାବିଛି ଆଗ ଆର୍ ବନେଇଛି ଆଳୁ ଚପ୍।
ଚାକିରି ବାକିରି ଜଲ୍ଦି ମିଲୁଥିବ, ଧନ ସମ୍ପତ୍ତି ହଉଛି କି ମିଲୁଥିବ।
ଚାଲ ଯାଅ, ସକାଳୁ ସକାଳୁ ଗୋଟେ ଘରେ ତିହାର ବାହାର ଲାଗଲା, ଥନା ପନା ଟିକେ କରିଦେଲା। ଧନ୍ୟବାଦ।
ହଉ, thank you.
ମତେ ବି ଖୁସି ଲାଗିଲା, ରନ୍ଧା ଘରେ ଗୋଟେ ବାସ୍ନାଟେ ଆସିଲା।
ମୁଁ ଜାଣିଥିଲି ତୁମକୁ ଏଇ କଥା କହିବ ବୋଲି। ତମକୁ ଭଲ ଲାଗେ ନା ସେ ବାସ୍ନା, ଖାଇବାଟା ଏତେ ଦିଦିକୁ ପସନ୍ଦ ନୁହଁ।
ହଁ, ଘରେ ଗୋଟେ ବାସ୍ନା ହେଲେ ଭଲ ଲାଗ୍ସି ନା।
ଭୋଜନଟା ଦିଦି କରନ୍ତି।
ଆଉ ଘରେ ଗୋଟେ ଖୁସି ଖୁସି ଲାଗ୍ସି ନା, ଘରେ ଗୋଟେ କିଛି ବନା ହେଲା ସ୍ପେଶାଲ। ଆର୍ ଏଇନେ ତିହାର ବାର ଦିନ ତ ଟିକେ ହେଲା ବେଶୀ ଭଲ ଲାଗ୍ସି। ମୁଁ ଟିକେ ଆକ୍ଚୁଆଲି ଆଜି ଲେଟ୍ରେ ଉଠିଲି, ମୋତେ ଟିକେ ଉଠାଲୁନି ବି।
କେତେ ଜଲ୍ଦି ଉଠସ ଦେଖ ତ ଟିକେ ଟିକେ ତମକୁ।
ଆଜି ଟିକେ ବେଶୀ ଭଲ ନାଇଁ ଲାଗଲା, ଶୋଇ ପଡ଼ିଲି ଟିକେ।
କାଇଁ ଆଜି ଜଲ୍ଦି ଉଠିଛ କହିଲେ?
ନାଇଁ, ଜଲ୍ଦି ଆମେ କେତେବେଳେ ଉଠିଲି, ଜଲ୍ଦି ଉଠିନି। ତ ଏଇଟା ହଉଛି ଦେବସ୍ନାନ ପୂର୍ଣ୍ଣିମା ଦିନର ମାନେ ବ୍ଲଗ୍ ଟିକେ, ଆଉ ଯେନ୍ଟାକି ସକାଳୁ ସକାଳୁ ମା ଘରେ ପଲାଲେ ଆଉ ନାସ୍ତାରେ ଟିକେ ଆଳୁ ଚପ୍ ସୁନିତା ବନେଇ ଦେଇଥିଲା ନ, ତ ସେ ଖାଇଲେ। ମୁଇଁ ତ କାଠିନି କରିଥାଇତାଲି, ତ ଉଠିଲି ଆଉ ମୁଁ ମା ଧୋଇଲି ଟିକେ ଆଉ ତାଙ୍କୁ ଖାଇବା ପିଇବାକେ ଟିକେ ଦେଇଦେଲି। ତାପରେ ଇଏ ନେଇ ଚାଲିଲି ମାଆଙ୍କୁ, ଆଉ ତାପରେ ମୁଇଁ ଫିର୍ ଗାଧୁଆ ପାଧୁଆ କରିଗଲି। ଆଉ ଗାଧୁଆ ପାଧୁଆ ସାରିଲା ପରେ ସିଧା ଆସିଲି ମହାପ୍ରଭୁ ଘରେ, ମହାପ୍ରଭୁଙ୍କ ମୁଣ୍ଡିଆ ମୁଣ୍ଡି ମାରିଦେଲି। ତାପରେ ଫିର୍ କାଣା ହଉଛି ଆଗେ ଆଗେ ଭିଡ଼ିଓକେ କଣ୍ଟିନ୍ୟୁ।
କାଣା ଚାଲିଛେ?
ସମସ୍ତଙ୍କର ଫରମାଇଶ ପକୁଡ଼ି ହେଲା, ଆଜି ପକୁଡ଼ି ବନେଇ ଦଉଛେ। ତ ସିନିକି ଟୁମୁରୁ ଟୁମୁରୁ ପକୁଡ଼ି ଦରକାର, ତମକୁ ଏନ୍ତା ପକୁଡ଼ି ଦରକାର?
ମତେ ଝରା ପକୁଡ଼ି।
ଏଇଟା ଝରା ପକୁଡ଼ି ବନେଇଦେଲି ନ, ସିନିକି ଏନ୍ତା ପକୁଡ଼ି ଦରକାର, ଗୋଲ ଗୋଲ ଟୁମୁରୁ ଟୁମୁରୁଟା। ଆଉ ତମକୁ ଝରା ପକୁଡ଼ି ଦରକାର ବୋଲେ ହେଲା ନୁଣ ବାହାରିଲା ବାହାର କରିଦେଲି। ଏ ବାପରେ, ଛୁଆ ଲାଗି କିଛି ନି ରଖି ହୁଏ।
ବାବୁ ଆମର ଭାତ ରାନ୍ଧିଗଲା।
ବେଟା, ଛି ରେ। ହାତ ଫେଲ ହେଲେ ଏନ୍ତା କେତେ ଆମେ କରୁଛୁ, ଟିକେ ତାକେ ଛାଡ଼ିକି କେନ୍ ଜିନିଷ ରଖି ହେବା ନ କରିବ। ହାତ ଧୋ, ସୁକୁରି ହେଇଗଲୁ ନ। କାମ ବଢ଼ା କରିଦଉଛି ଏବେ। କାଣା ରାଜୁ ବେଟା ଏନ୍ତା ହଉଛୁ? ଯା ତୁଇ ଇଆଡ଼େ ଯା।
ହେନାନି ଛାଡ଼, ଗେଟ୍ ମେଲା ହେଇଛି। ଦେଖୁନ୍ ଝରା ପକଡ଼ି। ଏଇଟା ଝରା ପକଡ଼ି ବୋଲସନ୍ ପରେ। ତାର ସାଙ୍ଗେ ମିର୍ଚା ଟିକେ ଯଦି ହେଇଛେ ବେଲେ ତ।
ଭାଜି ଦେଇଛେ, ଛାଣିଦେଲି ନ।
Thank you, thank you, yes.
ତାର ଚଟନି ବି ଏଟା ପିସାକେ ରଖା ହେଇଛେ।
ବାପରେ, ପୁରା କଡ଼ା ପାଗଟେ ହେଇଛେ।
ଏ ଦେଖ ଚଟନି।
ଇଏ ବାପରେ, କଡ଼ା ପାଗଟେ ହେଇଛେ।
ଇନ ଟିକେ ଲାଇଟିଂ ନାଇଁ ଦିଶେ, ବଢ଼ିଆ ଦିଶୁଛି ଚଟନି। ପୋଦିନା ପତ୍ର ଲାଗି ଏନ୍ତା ହେଇଛେ, ବଢ଼ିଆ।
ୟେସ୍।
ପୋଦିନା ପତ୍ର ଆଉ ଟମାଟୋ, ଲେସୁନ, କଞ୍ଚା ଲଙ୍କା, ଅଦା।
ହଉ, ମତେ ଜଲ୍ଦି ଟିକେ ଖାବାକେ ଦେଲେ ମୁଇଁ ଖାଇକିରି ଯିମି।
ଯିବ ଯିବ।
ମାମୁଁ ଟିକେ ଟାକିଛନ୍ ତାକର।
ଆନ, ଗରମ ଗରମ ତମେ ନେଇକି ଖାଇଯାଅ।
ଏ ବାପଡ଼ୋ, ୟା ମା, ବାବୁ କେନ୍ତା ପଲେଇ ଆଇବା ଦେଖୁନ୍ ରଙ୍ଗିକିରି।
ଦେଖିଲ, ପଲେଇ ଆଇଲା। ଏହେଲେ କେନ୍ ସିଆଡ଼େ ବସେଇ ଦେଇଥିଲି, ଫେନ୍ ପଲେଇ ଆଇଲା।
ଇଏ ହେଟା ଦେଖୁନ୍ ଦେଖୁନ୍, ଫେର୍ ଗଞ୍ଛକେ ଲାଗି ପଡ଼ବା।
ଏ ବେଟା, ନାଇଁ ଅଜ ଜଗା ଜନ।
ଗଲା ଗଲା, ଢଳନ କରବା।
ଦେଖୁଛ, ତମେ ମାନେ ବସ, କାଁ କରୁଛ ଘରେ? ଏ ଧରିକି କେନ୍ କାମ କରି ନି ହେବାର, ବସ।
ଗଲା ଯେ
ଏ ବେଟା, ଥାଉ ଥାଉ, ଭିଡ଼ିଓ ନି ବନାନ, ନ ଧରବ ଜଗୁଆ।
ସେ କେତେ।
ଥାଉ, ଡାକିଦେ ମାଉସୀକେ, ଡାକିଦେ। ଆଇବା ମାଉସୀ, ଦେଖି ଆସିବ ବୁଆ।
କିଛି ନି ଖାଉଥିଲୁ ଏଇଟା। ତୁଇ ଯେ କାଣା ଖାଇଲୁ ନା? କାଣା ଖାଇଲୁ?
ଖାଉଛି।
ହୁଁ। କେତେବେଳେ ଆଉଛୁ ସିନା?
ତମେ ଟିକେ ପକୋଡ଼ି ଖାଇବା କରିଦିଅ।
ହୁଁ।
ମାମା ମାମା।
ଫୋନ୍ କେନ୍ତା ବନେଇ ହଉଛି?
ଚଟଣି ଟିକେ ଦେ ରେ।
ହୁଁ।
ମାମା।
ଚଟଣି ଟିକେ ରୁ।
ହଁ, ମାଉସୀ ନା କଥା ହେବୁ, କଥା ହେଇ ଜାଣିଲୁ ନା କଥା ହେବୁ।
କାଣା ଖାଉଛ ହୋ?
ପକୁଡ଼ି, ଅମୃତଭଣ୍ଡା।
ବାह। ତା ସେ ସିନି ନି।
ଭିଡ଼ିଓ ନି ବନେଇ ପାରୁନ ବାବୁ, ଏମିତି ତାହେଲେ ଖାଇବି ନି ପାରୁ। ଭଲ ଲାଗୁଛି। ତୋର ଲାଗି ଝରା ପକୁଡ଼ି ବନେଇଦେଲି।
ହେଲା, ମୁଁ କହି କହୁଥିଲି ତୁଇ ଝରା ପକୁଡ଼ି।
ସେ ବାଟ ବାବା ଏ ଛଟଲେ ହେବ।
ବାଟ ବୋଲେ ଆମେ ତ ବସିଛୁ ନା।
ତମେ ଦେଖ, ଚଟନି କେନ୍ତା ଲାଗୁଛି। ଆଜି ପୋଦିନା ଆଡ଼୍ କରିଛେ।
ଜାଣିଲି ନ ବାସ୍ନାରୁ।
ହଁ, ଆର୍ ଦୁଇ ଚାରି ହାତ ପଛକେ ଯାଇ ସେଇଟା ଫ୍ରି ହେଇଯିବ ରାସ୍ତା ଯିବା।
ହେ ବେଟା, ହଁ।
ତମର ଭଏସ୍ ବି କେନ୍ତା ଶୁଭୁଛି ଦେଖ ତ, ଥଣ୍ଡା ମାନେ ହେଇଯାଉଛି ପୁରା।
ଦେବସ୍ନାନ ପୂର୍ଣ୍ଣିମା ଦିନର ସକାଳ ବେଲଟା ତ ଆପଣମାନେ ଦେଖିଲେ କେନ୍ତା କଟିଲା କାଣା ଯେ। ଆଉ ଆଳୁ ଚପ୍ ପକୁଡ଼ି ବନାଲୁ, ସମସ୍ତେ ମଜାମସ୍ତି କରି ଖାଇଲୁ। ଆଉ ବେଲାକେ ଲଞ୍ଚ ବି ନେଇ ବନେଇନ, କାଁ ବେଲେ ବେଲାକେ ଭୋଜିଟେ ଥିଲା ଆମର, ଆଉ ଗୋଟେ ମାଉସୀ ଘରକେ ଆମେ ଯାଇଥିଲୁ, ବାର୍ଷିକ ଶ୍ରାଦ୍ଧ ଭୋଜିଟେ ଥିଲା। ତ ମୁଇଁ ଆଉ ସେନା କିଛି ବି ବ୍ଲଗ୍ ନେଇ ବନେଇନ, କାଁ ବେଲେ ଗୋଟେ ଛୁଆକେ ଧରିକିରି ମାନେ ବ୍ଲଗ୍ ବନାବାଟା ଇମ୍ପସିବୁଲ୍। ତଥାପି ଟିକେ ବାକି ଏଇଟା ମୁଇଁ ଯାଉଥିଲୁ ଆଉ ଉଠେଇ ଦେଇଥିଲି। ବାକିରେ କିନି ଭୋଜି ଖାଇଲା ବେଲର ବ୍ଲଗ୍ ମୁଇଁ ଆର୍ ବନେଇ ନି ପାରିଲିନ, କାଣା ବେଲେ ଆଜ୍ଞାଙ୍କର ମୋବାଇଲ୍ ଥିଲା ଆଉ ବାବୁକେ ମୁଇଁ ପାଇ କରିକିରି ଭୋଜି ଖାଉଥିଲି। ତ ଏନ୍ତା ଥିଲା ସିଚୁଏସନ୍।